ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ତଥା ଯୁବ ବ୍ୟାପାର ଓ କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର। ତାଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି। ଦିନିକିଆ ଓଡ଼ିଶା ଗସ୍ତରେ ଅଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଦଳ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦଳୀୟ କାର୍ଯ୍ୟକ୍ରମ ସହ ଦୁଇ ପ୍ରତିଷ୍ଠିତ ଖବରକାଗଜର ବାର୍ଷିକ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଦଳୀୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ କରି ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗଦେବେ। ସୌମ୍ୟରଞ୍ଜନ ସାହୁ ଭୁବନେଶ୍ୱର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ଦୁଇ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି, ଯାହା ଭିଜୁଆଲ୍ସରେ ବି ଆମେ ଦେଖିପାରୁଛୁ। କିନ୍ତୁ ସୌମ୍ୟରଞ୍ଜନ, ପୁରା କାର୍ଯ୍ୟକ୍ରମ କଣ ରହିଛି ଜାଣିବାକୁ ଚାହିଁବୁ।
ଦେଖନ୍ତୁ, କିଛି ସମୟ ପୂର୍ବରୁ କେନ୍ଦ୍ର ଯୁବ ବ୍ୟାପାର କ୍ରୀଡ଼ା ମନ୍ତ୍ରୀ ଏବଂ ତଥା ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୁଇ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଏବଂ ତାଙ୍କୁ ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆପଣ ମଧ୍ୟ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେ କୋଭଳି ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ସାହ ଥିଲା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ବେଳେ। ଏବଂ ସେଠାରୁ ସେମାନେ ସିଧାସଳଖ ଆଇଏସ୍ଏଲ ଗେଷ୍ଟ ହାଉସ ଯାଇଥିଲେ ଏବଂ ସେଠାରୁ ସେମାନେ ପାର୍ଟି ଅଫିସ ଯିବେ। ଏବଂ ଯାହା କାର୍ଯ୍ୟକ୍ରମ ରହିଛି, ଦୁଇଟି ଦଳୀୟ କାର୍ଯ୍ୟକ୍ରମ ରହିଛି, ତା ସହିତ ଅନ୍ୟାନ୍ୟ ଦୁଇଟି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦୁଇଟି ଦଳୀୟ ଯୋଉ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ଦଳୀୟ ଯୋଉ କାର୍ଯ୍ୟାଳୟରେ ସେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ। ଯେ ଦୁଇ କେନ୍ଦ୍ରମନ୍ତ୍ରୀ ଉଭୟ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ ଏବଂ ତାପରେ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମରେ ଯୋଗଦେବା ରହିଛି, ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ପରେ ପରେ ଦୁଇ ପ୍ରତିଷ୍ଠିତ ଖବରକାଗଜର ଯୋଉ ବାର୍ଷିକ ଉତ୍ସବ ରହିଛି ସେଠାରେ ମଧ୍ୟ ଯୋଗଦେବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଅନୁରାଗ ଠାକୁର କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ଯେତେବେଳେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ସାମ୍ବାଦିକ ସମ୍ମିଳନୀ ରହିଛି, ତେଣୁ ସାମ୍ବାଦିକଙ୍କୁ ସେ କଣ ସମ୍ବୋଧନ କରିବେ ଏବଂ ଓଡ଼ିଶାବାସୀକୁ କଣ ବାର୍ତ୍ତା ଦେବେ, ସେ ନେଇକି ସମସ୍ତଙ୍କ ଉତ୍ସାହ ମଧ୍ୟ ରହିଛି। ଯେହେତୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମିଳିତ ଭାବେ ଏ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବେ, ତେଣୁ ସମସ୍ତଙ୍କ ଉତ୍ସାହ ରହିଛି ଯେ ସାମ୍ବାଦିକ ସମ୍ମିଳନୀରେ ସେ କଣ ସମ୍ବୋଧିତ କରୁଛନ୍ତି। ଏବଂ ତାପରେ ପରେ ଆଜି ଯେହେତୁ ଦିନିକିଆ କାର୍ଯ୍ୟକ୍ରମ ରହିଛି, ଆଜି ଦିନିକିଆ କାର୍ଯ୍ୟକ୍ରମ, ଦିନିକିଆ ଗସ୍ତରେ ଚାରୋଟି କାର୍ଯ୍ୟକ୍ରମ ରହିଛି ଏବଂ ଚାରୋଟି କାର୍ଯ୍ୟକ୍ରମ ସରିଲା ପରେ ଦୁଇ କେନ୍ଦ୍ରମନ୍ତ୍ରୀ ପୁଣି ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦୁଇ କେନ୍ଦ୍ରମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ତାପରେ ପରେ ତାଙ୍କୁ
ସୌମ୍ୟରଞ୍ଜନ, ଯାହା ଆପଣ କହିଲେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପାର୍ଟି ଅଫିସ ଯିବେ, ସେଠି ସାମ୍ବାଦିକ ସମ୍ମିଳନୀ ବି ରହିଛି। ନିର୍ବାଚନୀ ବର୍ଷ ଏବଂ ଯେଉଁଭଳି ଭାବରେ ବିଜେପି ବିଜେଡି ଭିତରେ ବର୍ତ୍ତମାନ ଟକରାଟକରି ସ୍ଥିତି ଚାଲିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ସିଧା ନିଶାନାରେ ନେଉଛନ୍ତି, ଆଗ୍ରେସିଭ ମୁଡ୍ରେ ଅଛନ୍ତି, ତା ଭିତରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ, ଖାସ କରି ଅନୁରାଗ ଠାକୁରଙ୍କ ଗସ୍ତ, ତ ଇଏ ସାମ୍ବାଦିକ ସମ୍ମିଳନୀରେ ସେଭଳି କିଛି ଆଟାକ୍, କାଉଣ୍ଟର ଆଟାକ୍, ପ୍ରତି ଜବାବ ଦେଖିବାକୁ ମିଳିପାରେ କି?
ନା ତ ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି ଯେ ଯୋଉ ସାମ୍ବାଦିକ ସମ୍ମିଳନୀ ରହିଛି ସେଥିରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଯୋଉ ମୋଦି ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ରହିଛି ଏବଂ ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ ସେ ନେଇକି ମଧ୍ୟ ବାର୍ତ୍ତା ଦିଆଯିବ। ତା ସହିତ ଯେମିତି ଆପଣ ଜାଣିଥିବେ ଯେ ବର୍ତ୍ତମାନ ସ୍ଥିତିରେ ଯୋଉଭଳି ଭାବେ ବିଜେପି ବିଜେଡି ଭିତରେ ଏକ ପ୍ରକାର ବାଗଯୁଦ୍ଧ ଚାଲିଛି ଏବଂ ଗତକାଲି ମଧ୍ୟ ଜନସମ୍ପର୍କ ପଦଯାତ୍ରା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିରୋଧୀ ଏ ଦଳ ଏଠି ଜନବିରୋଧୀ ବା ବିଜେପିକୁ ସିଧାସଳଖ ମଧ୍ୟ ନିଶାନା କରିଥିଲେ, ଜନବିରୋଧୀ କହିଥିଲେ। ତେଣୁ ହୁଏତ ସେ ନେଇକି ମଧ୍ୟ ପ୍ରତିକ୍ରିୟା ରଖିପାରନ୍ତି ଏବଂ ସିଧାସଳଖ ରାଜ୍ୟ ସରକାର ବା ବିଜେଡି ସରକାର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଶାନା କରିପାରନ୍ତି। କାହିଁକିନା ଆମେ ଦେଖିଛନ୍ତି ଯେ ଅନେକ ଏହା ପୂର୍ବରୁ ଯୋଉ କେନ୍ଦ୍ରମନ୍ତ୍ରୀମାନେ ଆସିଛନ୍ତି ସେମାନେ ସିଧାସଳଖ ନବୀନଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ନିଶାନା କରିଛନ୍ତି।
କିନ୍ତୁ ସୌମ୍ୟରଞ୍ଜନ, ଅନେକ ସମୟରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ବା କେନ୍ଦ୍ର ମନ୍ତ୍ରୀମାନେ ଯେତେବେଳେ ଆସିଛନ୍ତି ସେତେବେଳେ ନବୀନଙ୍କୁ ପ୍ରଶଂସା କରିକି ସବୁ ରାଜନୈତିକ ମାହୋଲକୁ ପାଣିଚିଆ ବି କରିଦେଇଛନ୍ତି, ତ ସେମିତି ହବାର ନାହିଁ ତ?
ତେଣୁ ସମସ୍ତଙ୍କର ଅପେକ୍ଷା ନିହାତି ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଯୋଉ ସମୟରେ ଗୋଟିଏ ସମୟରେ ଯେତେବେଳେ ଶାହା ମୋଦିକୁ ଆସିକି ଭେଟିଥିଲେ, ନବୀନଙ୍କୁ ଭେଟିଥିଲେ ଏବଂ ଏ ଚର୍ଚ୍ଚା ମଧ୍ୟ ହେଉଥିଲା ଏବଂ କିଛି ଦିନ ପୂର୍ବରୁ ନବୀନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ 10ରୁ 8 ମାର୍କ ଦେଇଥିଲେ। ତେଣୁ ଏ ଚର୍ଚ୍ଚା କୋଉଠି ନା କୋଉଠି ହଉଛି ଯେ ବିଜେପି ବିଜେଡି ସମ୍ପର୍କକୁ ନେଇକି ଏବଂ ହୁଏତ 24ରେ ମଧ୍ୟ ଆଲାଏନ୍ସ ହେଇପାରେ, ଏ ଚର୍ଚ୍ଚା ମଧ୍ୟ କୋଉଠି ନା କୋଉଠି ହଉଛି। ତେଣୁ ବର୍ତ୍ତମାନ ଦେଖିବାର କଥା ହଉଛି ଯେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଆସିବା ପରେ ସେ କଣ ପ୍ରତିକ୍ରିୟା ରଖୁଛନ୍ତି, ନବୀନଙ୍କ ପ୍ରତି କୋଉ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ଏବଂ ନବୀନ ସରକାରଙ୍କ ବିରୁଦ୍ଧରେ କଣ ସେ ବାର୍ତ୍ତା ଦେଉଛନ୍ତି।
ମୋଦି ସରକାରର ସଫଳତା ତ ବଖାଣିବେ, କିନ୍ତୁ ତା ବାଦ ବିଜେଡି ପ୍ରତି ଆଭିମୁଖ୍ୟ କଣ ରହୁଛି, ମୁଖ୍ୟମନ୍ତ୍ରୀଙ୍କ ବାବଦରେ ବି କିଛି କହୁଛନ୍ତି ନା ନାହିଁ, କେତେ ମାର୍କ ଦଉଛନ୍ତି ତା ଉପରେ ବି ନଜର ରହିବ। ସାମ୍ବାଦିକମାନେ ଏ ପ୍ରଶ୍ନ ବି ପଚାରି ପାରନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।